ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଏଥର ସତ ହୋଇଛି। ଯେଉଁ ଚାରୋଟି ରାଜ୍ୟରେ ଦଳ ଶାସନରେ ଥିଲା, ସେସବୁ ରାଜ୍ୟରେ ପୂର୍ଣ୍ଣ ବହୁମତରେ ବିଜୟ ହାସଲ କରିଛି ବିଜେପି। ଦେଶର ସବୁଠାରୁ ବଡ଼ ରାଜ୍ୟ ୟୁପିରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜୟ ହାସଲ କରି ଇତିହାସ ରଚିଛି ବିଜେପି। ଉତ୍ତରପ୍ରଦେଶର ମୋଟ 403 ଆସନରୁ ବିଜେପି 266 ଆସନରେ ବିଜୟୀ ହୋଇଥିବା ବେଳେ 10ଟି ଆସନରେ ଆଗୁଆ ରହିଛି। ସମାଜବାଦୀ ପାର୍ଟି ଦ୍ୱିତୀୟ ଦଳ ଭାବେ 114 ଆସନରେ ବିଜୟୀ ହେବା ସହ 10 ଆସନରେ ଆଗୁଆ ଅଛି। କଂଗ୍ରେସ 2 ଆସନରେ ବିଜୟୀ ହୋଇଛି ଓ ମାୟାବତୀଙ୍କ ବହୁଜନ ସମାଜବାଦୀ ପାର୍ଟି ମାତ୍ର ଗୋଟିଏ ଆସନରେ ସଂକୁଚିତ ହୋଇଯାଇଛି। ଉତ୍ତରାଖଣ୍ଡରେ 70 ଆସନ ମଧ୍ୟରୁ ବିଜେପି 48 ଆସନରେ ବିଜୟୀ ହୋଇଛି। କଂଗ୍ରେସ 18ଟି ଆସନରେ ବିଜୟୀ ହୋଇ ଦ୍ୱିତୀୟ ସ୍ଥାନରେ ରହିଛି। ଗୋଆର 40 ଆସନରୁ ବିଜେପି 20 ଆସନରେ ବିଜୟୀ ହୋଇ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଦ୍ୱିତୀୟ ଦଳ ଭାବେ କଂଗ୍ରେସ 12 ଆସନ ଦଖଲ କରିଛି। ମଣିପୁରରେ ମଧ୍ୟ ବାଜିମାତ କରିଛି ବିଜେପି। ମଣିପୁରର 60 ଆସନରୁ 32 ଆସନ ବିଜେପି ଦଖଲ କରିଛି। କଂଗ୍ରେସ 5 ଆସନ, ଅନ୍ୟାନ୍ୟ ଦଳ 23 ଆସନରେ ବିଜୟୀ ହୋଇଛନ୍ତି।
माननीय प्रधानमंत्री जी का स्वागत।